ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଛତିଶଗଡ଼ ରାୟପୁରର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦରରେ ଅଘଟଣ। ଏୟାରପୋର୍ଟରେ ଲାଣ୍ଡିଂ ବେଳେ କ୍ରାସ୍ ହେଲା ହେଲିକପ୍ଟର। ଏଥିରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। କ୍ୟାପ୍ଟେନ୍ ଗୋପାଳକୃଷ୍ଣ ପଣ୍ଡା ଏବଂ କ୍ୟାପ୍ଟେନ୍ ଏପି ଶ୍ରୀବାସ୍ତବଙ୍କ ଜୀବନ ଯାଇଛି। ମୃତ ଗୋପାଳକୃଷ୍ଣ ପଣ୍ଡାଙ୍କ ଘର ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାହମରେ। ଉଡ଼ାଣ ପ୍ରଶିକ୍ଷଣ ବେଳେ ଦୁର୍ଘଟଣା ହୋଇଛି। ଉଡ଼ାଣ ବେଳେ ହେଲିକପ୍ଟରରେ କେବଳ ଦୁଇ ଜଣ ପାଇଲଟ ହିଁ ଥିଲେ। ଦୁର୍ଘଟଣା ପରେ ବିମାନ ବନ୍ଦରରେ ଧାଁ ଦୌଡ଼ ହୋଇଥିଲା। ଏହାପରେ ଦୁଇ ପାଇଲଟଙ୍କୁ ଉଦ୍ଧାର କରି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ରାତି 9ଟା 10 ମିନିଟ୍ରେ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ହଠାତ୍ କିଭଳି ବିମାନ କ୍ରାସ୍ ହେଲା ସେ ନେଇ କୌଣସି ସୂଚନା ମିଳିନାହିଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। 8 ବର୍ଷରେ ଖାଉଟି ମୁଦ୍ରାସ୍ଫୀତି ସର୍ବାଧିକ। ମାର୍ଚ୍ଚ ମାସରେ 6.95% ଥିବା ଖାଉଟି ମୁଦ୍ରାସ୍ଫୀତି ଏପ୍ରିଲ ମାସରେ ହୋଇଛି 7.79%। ଖାଉଟି ମୁଦ୍ରାସ୍ଫୀତି 6% ମଧ୍ୟରେ ରହିବ ବୋଲି ପୂର୍ବରୁ ଆକଳନ କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର 4 ମାସ ଧରି ଖାଉଟି ମୁଦ୍ରାସ୍ଫୀତି ଅଧିକ ରହିଆସୁଛି। ସେହିଭଳି ମାର୍ଚ୍ଚରେ 7.68% ଥିବା ଖାଉଟି ଖାଦ୍ୟ ମୂଲ୍ୟ ସୂଚକାଙ୍କ ଏପ୍ରିଲରେ ହୋଇଛି 8.38%। ଗତବର୍ଷ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 4.23% ଥିଲା। ଖାଦ୍ୟ ମୁଦ୍ରାସ୍ଫୀତି ମାର୍ଚ୍ଚ ମାସରେ 7.68% ଥିବାବେଳେ ଏପ୍ରିଲରେ 8.38% ହୋଇଛି। 2014 ମେ ମାସରେ ଖାଉଟି ମୁଦ୍ରାସ୍ଫୀତି 8.33% ଥିଲା। ବିଶ୍ୱ କୋଭିଡ ସମ୍ମିଳନୀରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀର ମୁକାବିଲା ପାଇଁ ଜନକେନ୍ଦ୍ରିକ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ସହ ସାରା ବିଶ୍ୱରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହୋଇଛି। ତେଣୁ ଏହାର ସମ୍ମିଳିତ ମୁକାବିଲା କରିବାର ଆବଶ୍ୟକତା ରହିଛି। କୋଭିଡ ମୁକାବିଲା କ୍ଷେତ୍ରରେ ଭାରତ ସରକାର ନେଇଥିବା ସଫଳ ପଦକ୍ଷେପକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଯୁବବର୍ଗର 90%କୁ ବର୍ତ୍ତମାନ ସୁଦ୍ଧା କରୋନା ପ୍ରତିଷେଧକର ଦୁଇଟି ଯାକ ଡୋଜ୍ ଦିଆସରିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଆମନ୍ତ୍ରଣ କ୍ରମେ ବିଶ୍ୱ କୋଭିଡ ଭର୍ଚୁଆଲ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ନିପା ଭାଇରସ ପରେ ଏବେ କେରଳରେ ଟମାଟୋ ଫ୍ଲୁ ଆତଙ୍କ। କେରଳରେ 80 ଜଣ ଶିଶୁ ଟମାଟୋ ଫ୍ଲୁରେ ସଂକ୍ରମିତ ହୋଇଛନ୍ତି। 5 ବର୍ଷ ବୟସ ଏବଂ ତାଠୁ କମ୍ ବୟସ ଶିଶୁଙ୍କୁ ଏହା ସଂକ୍ରମିତ କରୁଛି। ଭୂତାଣୁଜନିତ ରୋଗ ଟମାଟୋ ଫ୍ଲୁରେ ପିଲାଙ୍କ ହାତ ପାପୁଲି ଫଳିଯାଉଛି। ଏହା ସହିତ ଜ୍ୱର ହେବା, ହାତ ଗୋଡ଼ କୁଣ୍ଡେଇ ହେବା, ଦେହ ହାତ ବିନ୍ଧିବା ହେଉଛି ଏହାର ମୁଖ୍ୟ ଲକ୍ଷଣ। କେରଳରୁ କର୍ଣ୍ଣାଟକ ଏବଂ ପଡ଼ୋଶୀ ରାଜ୍ୟକୁ ଯାଉଥିବା ଶିଶୁଙ୍କୁ ପରୀକ୍ଷା କରାଯାଉଛି। ଏହାଛଡ଼ା ଲକ୍ଷଣ ଥିବା ଶିଶୁଙ୍କୁ ଚିହ୍ନଟ କରିବାକୁ ଅଙ୍ଗନବାଡି କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। ଡାକ୍ତରୀ ଟିମ୍ ଗାଁ ଗାଁରେ ପହଞ୍ଚି ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଉଡ଼ାଣ ପୂର୍ବରୁ ରନୱେରେ ଜଳିଗଲା ବିମାନ। ତିବ୍ବତ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୁର୍ଘଟଣାର ଶିକାର ହୋଇଛି। ପଶ୍ଚିମ ଚୀନର ଚୋଙ୍ଗକିଙ୍ଗ ଜିଆଗୋଏଇ ଆନ୍ତର୍ଜାତୀୟ ବିମାନ ବନ୍ଦରର ରନୱେରେ ଛିଡ଼ା ହୋଇଥିବା ବିମାନରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାର ଭିଡିଓ ଭାଇରାଲ ହୋଇଛି। ନିଆଁ ଲାଗିବା ପରେ ବିମାନରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ସେପଟେ ବିମାନ ପଛ ଦ୍ୱାର ଦେଇ ସମସ୍ତ 113 ଜଣ ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବିମାନରେ ଲାଗିଥିବା ନିଆଁକୁ ଲିଭାଯାଇଛି, ରନୱେକୁ ବନ୍ଦ କରାଯାଇଛି। ଧୀରେ ଧୀରେ ଭୟଙ୍କର ରୂପ ନେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ରାଜଧାନୀ କିଭ୍ ଦଖଲ ସହିତ ରାଷ୍ଟ୍ରପତି ଜେଲେନସ୍କିଙ୍କୁ କବ୍ଜା ନେବାକୁ ଉଦ୍ୟମ ଜାରି ରଖିଛନ୍ତି ରୁଷିଆ ସେନାବାହିନୀ। ସେପଟେ ମାରିଉପୋଲ ଏବଂ ଖାର୍କିଭ୍ରେ ଘମାଘୋଟ ଲଢ଼େଇ ଜାରି। ରୁଷିଆ ସୀମା ନିକଟ ଉତ୍ତର ଖାର୍କିଭ୍ର କିଛି ଅଞ୍ଚଳକୁ ୟୁକ୍ରେନ୍ ସେନା ନିଜ କବ୍ଜାକୁ ନେଇଛନ୍ତି। ଡୋନବାସରେ ଦୁଇ ସେନା ମଧ୍ୟରେ ରକେଟ୍ ଏବଂ ବୋମାମାଡ଼ ଜାରି ରହିଛି। ପୂର୍ବ ୟୁକ୍ରେନ୍କୁ କବ୍ଜାକୁ ନେବାକୁ ରୁଷ ପକ୍ଷରୁ ନୂଆ ସାମରିକ ନୀତି ପ୍ରସ୍ତୁତ କରାଯାଇଥିବା ଆମେରିକା ଗୁଇନ୍ଦା ବିଭାଗ ସତର୍କ କରାଯାଇଛି। ରୁଷିଆର ୟୁକ୍ରେନ୍ ବିରୋଧୀ ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବ ଏବଂ ମସ୍କୋ ସାଇବର ୱାର୍ ଆରମ୍ଭ କରିବାର ଆଶଙ୍କା ରହିଛି ବୋଲି ଆମେରିକା ଚେତାଇ ଦେଇଛି। ସେପଟେ ରୁଷିଆକୁ ଚେକ୍ ଦେବାକୁ ନାଟୋକୁ ଶକ୍ତିଶାଳୀ କରାଯାଉଛି। ଖୁବ୍ ଶୀଘ୍ର ନାଟୋର ସଦସ୍ୟତା ଗ୍ରହଣ କରିବେ ଫିନଲାଣ୍ଡ ଏବଂ ସ୍ୱିଡେନ୍। ନର୍ଡିକ୍ ରିଜିଅନରେ ନାଟୋର ସାମରିକ ଶକ୍ତି ବୃଦ୍ଧି ଏବଂ ଅଧିକ ସେନା ମୁତୟନ ପାଇଁ ପ୍ରଚେଷ୍ଟା ଚାଲିଛି। ପୂର୍ବରୁ ଡେନମାର୍କ ଏବଂ ନରୱେ ନାଟୋ ସଦସ୍ୟ ହୋଇସାରିଛନ୍ତି। ନାଟୋର ଶକ୍ତି ବୃଦ୍ଧି ଯୋଜନାରେ ଖପ୍ପା ଥିବା ମସ୍କୋ ୟୁକ୍ରେନ୍ ବିପକ୍ଷ ଯୁଦ୍ଧକୁ ଅଧିକ ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି।
ରୁଷ ଲଗାତାର ଭାବରେ ବନ୍ଦର ସହର ମାରିଉପୋଲରେ ବୋମା ବର୍ଷା କରୁଥିବା ବେଳେ ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟରେ ଏବେ ବି 1000ରୁ ଅଧିକ ସୈନିକ ଫସି ରହିଛନ୍ତି। ଆଜବେଷ୍ଟଲରେ ଫସି ରହିଥିବା ଜଣେ ୟୁକ୍ରେନ୍ କମାଣ୍ଡର ଏବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କୁ ଚିଠି ଲେଖିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏଲନ୍ ମସ୍କ ହସ୍ତକ୍ଷେପ କରିବା ପାଇଁ ସେ ଅନୁରୋଧ କରିଛନ୍ତି। କମାଣ୍ଡର କହିଛନ୍ତି, ଲୋକମାନେ କହିଛନ୍ତି ଯେ ଆପଣ ଲୋକଙ୍କୁ ଅସମ୍ଭବରେ ବିଶ୍ୱାସ କରିବା ପାଇଁ ଶିଖାଇବାକୁ ଏକ ଭିନ୍ନ ଗ୍ରହଣରୁ ଆସିଛନ୍ତି। ତେବେ ଆମ ଗ୍ରହରେ ଏବେ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ଆଜବେଷ୍ଟଲରୁ ଉଦ୍ଧାର କରିବାରେ ଆମକୁ ସହଯୋଗ କରନ୍ତୁ ବୋଲି ସେ ମସ୍କକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଆଜବେଷ୍ଟଲରେ ଫସିଥିବା ସୈନିକଙ୍କ ପରିବାର ସଦସ୍ୟ ମଧ୍ୟ ସେମାନଙ୍କ ଉଦ୍ଧାର ପାଇଁ ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ଆଜବେଷ୍ଟଲରେ ଫସିଥିବା ସମସ୍ତ ସୈନିକଙ୍କ ପାଇଁ ଜଣେ ହିରୋରେ ପରିଣତ ହୋଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେମାନେ ତୁର୍କୀ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ପଞ୍ଜାବରେ ଖୋଲିଲା ନୂଆ ଆତଙ୍କବାଦୀ ସଂଗଠନ ଲସ୍କର ଏ ଖାଲସା। ପଞ୍ଜାବର ମୋହାଲିରେ ବୋମା ବିସ୍ଫୋରଣର 2 ଦିନ ପରେ ପଞ୍ଜାବରେ ଅସ୍ଥିରତା ଖେଳାଇବା ପାଇଁ ଆଇଏସ୍ଆଇ ଲସ୍କର ଏ ଖାଲସା ନାମକ ଆଉ ଏକ ଆତଙ୍କବାଦୀ ଗୋଷ୍ଠୀ ଗଠନ କରିଛି। ଆଇବିର ସୂଚନା ଅନୁସାରେ ନୂଆ ଆତଙ୍କବାଦୀ ସଂଗଠନ ସୋସିଆଲ ମିଡିଆରେ ସକ୍ରିୟ ରହିଛି ଏବଂ ଭାରତରେ ଅଘଟଣ ଘଟାଇବା ପାଇଁ ଯୁବକମାନଙ୍କୁ ନିୟୋଜିତ କରୁଛି। ଖଲିସ୍ତାନୀ ନାଁ ବ୍ୟବହାର କରି ଫେସବୁକ୍ ମାଧ୍ୟମରେ ଖଲିସ୍ତାନୀ ସପକ୍ଷବାଦୀ ଯୁବକଙ୍କ ସହ ସମ୍ପର୍କ ରଖୁଛି ଏବଂ ସେମାନଙ୍କୁ ଭାରତରେ ବିଭିନ୍ନ ସ୍ଥାନରେ ଆକ୍ରମଣ ଘଟାଇବା ପାଇଁ ପ୍ରେରିତ କରୁଛି। ଆଇପିଏଲ୍ରେ ପୁଣି ଚେନ୍ନାଇ ସୁପର କିଙ୍ଗସର ଫ୍ଲପ୍ ଶୋ। ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହେଲା ପୁରା ଟିମ୍। ଗତକାଲି ମୁମ୍ବାଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 16 ଓଭର ଖେଳି ସମସ୍ତ ୱିକେଟ୍ ହରାଇଥିଲା ଚେନ୍ନାଇ। ମହେନ୍ଦ୍ର ସିଂ ଧୋନି ସର୍ବାଧିକ 36 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଏଭଳିକି 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ବି ଛୁଇଁ ପାରିନଥିଲେ। 98 ରନ୍ର ସହଜ ବିଜୟୀ ଲକ୍ଷ୍ୟକୁ 5 ୱିକେଟ୍ରେ ହରାଇ ହାସଲ କରିନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତିଲକ ବର୍ମା ସର୍ବାଧିକ 34 ରନ୍ କରି ଦଳକୁ ବିଜୟୀ କରାଇଥିଲେ, ଯାହାଫଳରେ ମୁମ୍ବାଇ ଏହି ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି। ଏହା ସହିତ ଚେନ୍ନାଇ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ବାଜିଲା ରାଜ୍ୟସଭା ବିଗୁଲ। ଜୁନ୍ 10ରେ ହେବ ନିର୍ବାଚନ। ଆଉ ଖାଲି ହେଉଛି ଓଡ଼ିଶାର 3 ରାଜ୍ୟସଭା ଆସନ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରିବ। ତେଣୁ କିଏ ଯିବ ରାଜ୍ୟସଭା, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 3 ରାଜ୍ୟସଭା ଆସନ ପୁଣି ଥରେ ବିଜେଡି ହାତକୁ ଯିବ। ତେଣୁ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଛି ଆକଳନ। କୁହାଯାଉଛି ଜଣେ ବର୍ତ୍ତମାନର ସଦସ୍ୟ ରିପିଟ୍ ହୋଇପାରନ୍ତି। ଯଦି ତାହା ହୁଏ ତାହେଲେ ସସ୍ମିତ ପାତ୍ର ପୁଣି ଥରେ ଯାଇପାରନ୍ତି ରାଜ୍ୟସଭା। ପାରଦର୍ଶିତା ପାଇଁ ସସ୍ମିତଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍। ସେପଟେ ଦକ୍ଷିଣ ଓଡ଼ିଶାକୁ ପୁଣି ଥରେ ମିଳିପାରେ ପ୍ରତିନିଧିତ୍ୱ। ଏହା ସହିତ ଆଦିବାସୀ ଚେହେରାକୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ। ସେ ଦୃଷ୍ଟିରୁ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ସେପରି ଆଉ କିଛି ନେତା, ପୂର୍ବତନ ବ୍ୟୁରୋକ୍ରାଟକୁ ନେଇ ଚର୍ଚ୍ଚା। ଏମାନଙ୍କ ମଧ୍ୟରେ ଅଛନ୍ତି ଶ୍ରୀମୟୀ ମିଶ୍ର, ମାନସ ମଙ୍ଗରାଜ, ପୁଷ୍ପେନ୍ଦ୍ର ସିଂଦେଓ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେପଟେ ଉପକୂଳ ଅଞ୍ଚଳର ଜଣେ ନେତାଙ୍କୁ ଦିଲ୍ଲୀ ପଠାଇପାରେ ବିଜେଡି। ଏହା ମଧ୍ୟ ହୋଇପାରେ ଜଣେ ମହିଳାଙ୍କୁ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ। ରାଜ୍ୟସଭା ନିର୍ବାଚନ ପାଇଁ ମେ 24 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ 31 ତାରିଖରେ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଜୁନ୍ 1 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ୍ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ 10 ତାରିଖରେ ହେବ ନିର୍ବାଚନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ଜୁନ୍ 10 ତାରିଖ ଅପରାହ୍ନ 5ଟାରେ ଆସିବ ରେଜଲ୍ଟ। ଜୁନ୍ 13 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। 15ଟି ରାଜ୍ୟର 57ଟି ଆସନରେ ହେବ ନିର୍ବାଚନ। ଭୁବନେଶ୍ୱରର ଭରତପୁର ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଚାମ୍ବରରୁ ମିଳିଲା ଡାକ୍ତରଙ୍କ ମୃତଦେହ। ମୃତ ଡାକ୍ତର ହେଉଛନ୍ତି ଝାରସୁଗୁଡ଼ାର ଶିଶିର କୁମାର ସାହୁ। ଦୀର୍ଘ ସମୟ ଧରି ଡାକ୍ତରଙ୍କ ଚାମ୍ବର କବାଟ ବନ୍ଦ ଥିବାରୁ ସନ୍ଦେହ ହୋଇଥିଲା ଅର୍ଥୋପେଡିକ୍ ବିଭାଗର ଆସୋସିଏଟ୍ ପ୍ରଫେସର ଶିଶିର। ସେ ନିଜ ଦେହରେ କିଛି କ୍ଷତିକାରକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ଭରତପୁର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶୋଇଥିବା ବେଳେ ଘରେ ନିଆଁ ଲାଗି ମା ଏବଂ 2 ଶିଶୁ ଜୀବନ୍ତ ଦଗ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଉଚ୍ଚ ଗାଣ୍ଡିପା ସାହିରେ। ମୃତକଙ୍କ ମଧ୍ୟରେ ଅଛନ୍ତି ମା ସୁରକୁଣୀ ମାରାଣ୍ଡି, 5 ବର୍ଷର ଝିଅ ସରିତା ମାରାଣ୍ଡି, 3 ମାସର ଶିଶୁପୁତ୍ର ଜଗଦୀଶ ମାରାଣ୍ଡି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଘଟଣାରେ ସ୍ୱାମୀ ମଙ୍ଗଲ ମାରାଣ୍ଡିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଓଡ଼ିଶାରେ ନାହିଁ ଦେଶୀ ଟମାଟୋ। ବାତ୍ୟା ଭୟରେ 3 ଦିନ ହେଲା ଭୁବନେଶ୍ୱରରେ ଟମାଟୋ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକ ଏବଂ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି।
ବିଭିନ୍ନ ସ୍ଥାନରେ ବ୍ୟବସାୟୀ ଜାଣିଶୁଣି ଦର 100ରୁ 120 ଟଙ୍କାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଟମାଟୋ ଅତ୍ୟାବଶ୍ୟକ ସାମଗ୍ରୀରେ ଆସୁନଥିବାରୁ ଯୋଗାଣ ବିଭାଗ ମଧ୍ୟ ଏହାକୁ ନିୟନ୍ତ୍ରିତ କରିପାରୁନାହିଁ। କେବଳ ନାସିକ ଏବଂ ରାୟପୁରରୁ ଟମାଟୋ ଭୁବନେଶ୍ୱରକୁ ଆସୁଛି। ଏଥିଯୋଗୁଁ ସାଧାରଣ ଦିନଠାରୁ ଦର ବଢ଼ିଛି, ଅର୍ଥାତ୍ 60ରୁ 80 ଟଙ୍କା ମଧ୍ୟରେ ରହିଥିଲା। ବାତ୍ୟା ଏବଂ ବନ୍ୟା ଭୟ ଯୋଗୁଁ ଟମାଟୋ ଯୋଗାଣ ବନ୍ଦ ଥିଲା। ଏହାର ଫାଇଦା ଉଠାଇ ବିଭିନ୍ନ ସ୍ଥାନରେ ବ୍ୟବସାୟୀମାନେ ଏହାର ଦର ବଢ଼ାଇ ଦେଇଛନ୍ତି। ଚିକେନ ବଜାରରେ ନିଆଁ। 230 ଟଙ୍କା ଜାଗାରେ ଚିକେନ କିଲୋ ଏବେ 280 ଟଙ୍କା ଛୁଇଁଲାଣି। ରେଟ୍ ଶୁଣି ଖାଉଟି ଛାନିଆ। କିଣିବା ଛାଡ଼ନ୍ତୁ, ଶୁଣିବା ମାତ୍ରେ ମୁହଁରେ ହାତ ଦେଉଛନ୍ତି। ଗ୍ରାହକ ମୁଣ୍ଡରେ ଗ୍ରାହକ ପଡ଼ିବା ପରି ହେଲାଣି। ଖାଇବା ତେଲ 200 ଟଙ୍କା ହେବା ପରେ ଟମାଟୋ 80, ଏବେ ଚିକେନ କିଲୋ 280। ଚିକେନ ନେବା ପାଇଁ ମାର୍କେଟ ଆସୁଛନ୍ତି ଗ୍ରାହକ, କିନ୍ତୁ ଦର ଶୁଣି ମୁହଁ ଫେରାଇ ନେଉଛନ୍ତି। କିଲୋ ପିଛା 230 ଟଙ୍କା ଥିବାବେଳେ ଚିକେନ 280 ଟଙ୍କା ହେବା ପଛର କାରଣ ଦର୍ଶାଇଛନ୍ତି ବ୍ୟବସାୟୀ। ଅନୁଗୁଳ ଜିଲ୍ଲା ତାଳଚେରରେ Mahanadi Institute of Medical Science and Research ପ୍ରତିଷ୍ଠାନ କାର୍ଯ୍ୟକାରୀ ହେବ। ଏହାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବ, କିନ୍ତୁ ଭିତ୍ତିଭୂମି ଏବଂ ପରିଚାଳନା ବାବଦ ଖର୍ଚ୍ଚ ବହନ କରିବ ଏମସିଏଲ୍। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ଦ୍ୱାରା ଅନୁଗୁଳ ଏବଂ ଏହାର ଆଖପାଖ ଜିଲ୍ଲାର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ। Mahanadi Institute of Medical Science and Research ପ୍ରତିଷ୍ଠାନରେ ପ୍ରତିବର୍ଷ 100 ଡାକ୍ତରୀ ଛାତ୍ର ନାମ ଲେଖାଇବେ। ଏହା ସହିତ ହସ୍ପିଟାଲରେ 500 ଶଯ୍ୟା ରହିବ। ଏହି ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏମସିଏଲ୍କୁ 20 ଏକର ଜାଗା ଯୋଗାଇ ଦେଇଛନ୍ତି। ଆରମ୍ଭରୁ ଏହାକୁ ପିପିପି ମୋଡ୍ରେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏମସିଏଲ୍, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ରାଜଧାନୀରେ ଏନକାଉଣ୍ଟରରୁ ଆରମ୍ଭ ହେଲା ନୂଆ ଡିସିପିଙ୍କ ଅପରେସନ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଡୁମଡୁମାରେ ରହୁଥିବା ନୟାଗଡ଼ର ଚକରା ନାଁରେ 20ରୁ ଅଧିକ ମାମଲା। ଖଣ୍ଡଗିରି ଥାନା ବରମୁଣ୍ଡା ମେଲଣ ପଡ଼ିଆରେ ନିଜର 7 ଜଣ ସହଯୋଗୀଙ୍କୁ ନେଇ ଅପରାଧିକ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଗୁଳି ଏବଂ ବୋମାମାଡ଼ କରିଥିଲେ ଚକରା ଗ୍ୟାଙ୍ଗ। ପାଲଟା ଜବାବ ଦେଇଥିଲା ପୋଲିସ। ପୋଲିସ ଗୁଳିରେ ଚକରା ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ସଦସ୍ୟମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ 2ଟି ଦେଶୀ ପିସ୍ତଲ, ଗୁଳି, ବୋମା, କାର ଜବତ ହୋଇଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ବାରଗଲଙ୍କ ଠୁମକାରେ ଆହୁରି ରଙ୍ଗୀନ ହେବ ରାଜଧାନୀର ରାତି। ରାଜଧାନୀର 14ଟି ଡ୍ୟାନ୍ସ ବାର୍କୁ ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ଯେଉଁମାନେ ଗାଇଡଲାଇନ୍ ଉଲ୍ଲଂଘନ କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। ବାର୍ ଖୋଲିବାକୁ ମାଲିକଙ୍କୁ ମାନିବାକୁ ପଡ଼ିବ ପ୍ରଶାସନ ଦ୍ୱାରା ପ୍ରସ୍ତୁତ 18ଟି ଗାଇଡଲାଇନ୍। ଦିନ 12ରୁ ରାତି 12 ଯାଏଁ ଖୋଲା ରହିବ ଡ୍ୟାନ୍ସ ବାର୍। 21 ବର୍ଷରୁ କମ୍ ଯୁବତୀ ଡ୍ୟାନ୍ସ ବାର୍ରେ ନାଚିପାରିବେ ନାହିଁ। ବାର୍ ଡ୍ୟାନ୍ସରମାନେ ଉତ୍ତେଜନାମୂଳକ ଡ୍ରେସ୍ ପିନ୍ଧିବେ ନାହିଁ। ଡ୍ୟାନ୍ସ ବାର୍ରେ ରହିବ ସିସିଟିଭି କ୍ୟାମେରା। କଟକର ଏସ୍ସିବି ମେଡିକାଲକୁ ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକର ସମୟ ବଞ୍ଚାଇବା ପାଇଁ ଏକ ନୂଆ ରାସ୍ତା ଖୋଲୁଛି ପ୍ରଶାସନ। ଏସ୍ସିବିର ରାଣୀହାଟ ପଟ ଗେଟ୍କୁ ସିଧାସଳଖ ତାଳଡଣ୍ଡା କେନାଲ ସହିତ ସଂଯୋଗ କରାଯିବ। ଜୋବ୍ରା କିମ୍ବା କଲେଜ ପଛପଟୁ ଆସୁଥିବା ଗାଡ଼ିଗୁଡ଼ିକ ପୂର୍ବ ଭଳି ଅଙ୍କାବଙ୍କା ରାସ୍ତା ଦେଇ ମେଡିକାଲରେ ପହଞ୍ଚିବା ପରିବର୍ତ୍ତେ ସିଧାସଳଖ ପ୍ରବେଶ କରିବେ। ଏହି ରାସ୍ତା ସମ୍ପ୍ରସାରଣ ପାଇଁ ସମ୍ପୃକ୍ତ ଅଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ହଟାଯିବା ସହିତ 3ଟି ବଡ଼ ବଡ଼ କୋଠାକୁ ମଧ୍ୟ ଉଚ୍ଛେଦ କରିଛି ପ୍ରଶାସନ। ସପ୍ତାହକ ମଧ୍ୟରେ ନୂଆ ରୁଟ୍ଟି ଖୋଲାଯିବା ପରେ ରାଣୀହାଟ ଛକରୁ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାକୁ ସବୁଦିନ ଲାଗି ବନ୍ଦ କରିଦିଆଯିବ। ଏହା ପୂର୍ବରୁ ଏସ୍ସିବିକୁ ସଂଯୋଗ କରୁଥିବା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ ବୋଲି କଟକ ଡିସିପି କହିଛନ୍ତି। ମେ 23ରୁ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ଆରମ୍ଭ ହେବ ଜାତୀୟ ତୀରଚାନ୍ଦ ଚାମ୍ପିୟନସିପ୍। ଏଥିରେ 14 ଏବଂ 9 ବର୍ଷରୁ କମ୍ ବର୍ଗର ରାଜ୍ୟର 12 ଜଣ ତୀରଚାନ୍ଦ ଅଂଶଗ୍ରହଣ କରିବେ। ଜାତୀୟ ଚାମ୍ପିୟନସିପ୍ରେ ଭଲ ପ୍ରଦର୍ଶନ ପାଇଁ କଟକରେ ଖେଳାଳିମାନଙ୍କୁ ମାସେ ଧରି କଟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଶିକ୍ଷଣ ଦିଆଯାଉଛି। ଖେଳାଳିମାନେ 22ରେ ରାଜମହେନ୍ଦ୍ରୀ ଯିବେ। 31 ତାରିଖ ଯାଏଁ ଚାଲିବ ତୀରଚାନ୍ଦ ଚାମ୍ପିୟନସିପ୍। ମୋବାଇଲ ଚୋରକୁ ବାନ୍ଧିଲା କଟକ କମିଶନରେଟ୍ ପୋଲିସ। ଲୁଟେରାର ନାଁ ସରୋଜ ବେହେରା ଏବଂ ତାଙ୍କ ଘର ସତୀଚୌରା ଅଞ୍ଚଳ ଇମାମପଡ଼ା ବସ୍ତିରେ ବୋଲି କହିଛି ପୋଲିସ। ସରୋଜଠାରୁ ମୋଟ 49ଟି ମୋବାଇଲ ଜବତ କରିଛି ଲାଲବାଗ ଏବଂ ବିଡ଼ାନାସୀ ପୋଲିସ। ଅଭିଯୁକ୍ତ ସରୋଜ ଶିଶୁ ଭବନକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କ ମୋବାଇଲ ଲୁଟ୍ କରୁଥିଲା।
ଏଣିକି ସହରର ବିଭିନ୍ନ ଥାନାରେ ପଡ଼ି ରହିଥିବା ମୋବାଇଲ ଚୋରି ମାମଲାଗୁଡ଼ିକୁ ପୋଲିସ ଗୁରୁତର ସହିତ ନେବ ବୋଲି କହିଛି କଟକ ଡିସିପି ପିନାକ ମିଶ୍ର। ଏବର୍ଷ ବି ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ହେବ ଖଦି ପ୍ରଦର୍ଶନୀ। ମେ 14ରୁ 23 ତାରିଖ ପର୍ଯ୍ୟନ୍ତ ଖଦି ବୋର୍ଡ କାର୍ଯ୍ୟାଳୟରେ ଚାଲିବ ପ୍ରଦର୍ଶନୀ। ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହାକୁ ଉଦ୍ଘାଟନ କରିବେ। 40ଟି ଷ୍ଟଲରେ ବିକ୍ରି ହେବ ଖଦିର ବିଭିନ୍ନ ସାମଗ୍ରୀ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ହେବ ଖାତା ଦେଖା। 10ରୁ 12 ଦିନ ଚାଲିବ ମ୍ୟାଟ୍ରିକ୍ ମୂଲ୍ୟାୟନ। 20 ତାରିଖ ସକାଳ 10ଟା ସୁଦ୍ଧା କେନ୍ଦ୍ରରେ ଯୋଗଦେବେ ଏକ୍ଜାମିନର। ସେହିପରି ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ଏକ୍ଜାମିନର ନିୟୋଜିତ ହେବେ। 900 ଜଣ ଡେପୁଟି ଏକ୍ଜାମିନର, 8919 ଜଣ ସହକାରୀ ଏକ୍ଜାମିନର ଏବଂ 930 ସ୍କ୍ରୁଟିନାଇଜର ନିୟୋଜିତ ହୋଇଛନ୍ତି। ଧରାପଡ଼ିଗଲା ଚୋରା ବେପାର, ମହଙ୍ଗା ପଡ଼ିଲା ମାଟିତଳ ଗୁପ୍ତ କୋଠରୀରେ ମଦ ବ୍ୟବସାୟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ଚୋରା ବେପାର ଚାଲିଥିବା ବେଳେ ବ୍ୟାପକ ଦେଶୀ ମଦ ଜବତ। ନେଇଗାଁ, ଦାଡ଼ିଆଗୁଡ଼ା, ଲାଣ୍ଡୁଗୁଡ଼ା ଏବଂ ରାଜୋଡ଼ା ଗାଁରେ ଚଢ଼ାଉ କରି 150 ଲିଟର ଦେଶୀ ମଦ ଏବଂ 1500 ଲିଟର ମହୁଲ ପୋଚ ଜବତ କରାଯାଇଛି। ଘଟଣାରେ ରାଜୋଡ଼ା ଗାଁର ମଦ ବେପାରୀ ଯୋଜନା ବିଷୋୟୀ ଏବଂ ରାମକୃଷ୍ଣ ବିଷୋୟୀଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋଡିଙ୍ଗା ଅବକାରୀ ବିଭାଗ ଏବଂ କୋଷାଗୁମୁଡ଼ା ପୋଲିସ କର୍ମଚାରୀର ମିଳିତ ଚଢ଼ାଉରେ ଧରାପଡ଼ିଛି ଚୋରା ମଦ ବେପାର। ଖୋର୍ଦ୍ଧାରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆରୁ 1 କେଜି 42 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କଫୋର୍ସ। ଧଳା ଜହରର କଳା ବେପାର ଅଭିଯୋଗରେ 3 ଜଣ ମାଫିଆଙ୍କୁ ମଧ୍ୟ ଗିରଫ କରାଯାଇଛି। 3 ଅଭିଯୁକ୍ତଙ୍କ ନାଁ ଲକ୍ଷ୍ମୀଧର ସ୍ୱାଇଁ, ରଞ୍ଜନ ପାଟଶାଣୀ ଏବଂ ଅମରେନ୍ଦ୍ର ମହାପାତ୍ର ହୋଇଥିବା ଏସ୍ଟିଏଫ୍ର ଡିଏସ୍ପି କହିଛନ୍ତି। 3 ନିଶା ବେପାରୀଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍। ବ୍ରହ୍ମପୁରରେ ଅବକାରୀ ଗୁଇନ୍ଦା ହାତରେ ଧରାପଡ଼ିଛି ଭାଙ୍ଗ ଚାଲାଣ। ବେଆଇନ ଭାଙ୍ଗ ଚାଲାଣ ସମୟରେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ ଟିମ୍। 1550 କେଜି ଭାଙ୍ଗ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ନୟାଗଡ଼ର ପଦ୍ମଚରଣ ମହାନ୍ତି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ପୁରୀକୁ ଭାଙ୍ଗ ଚାଲାଣ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ଭାଙ୍ଗର ମୂଲ୍ୟ ପ୍ରାୟ 21 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ଆବାସିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ। ହିଲ୍ଲୀସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ରସାୟନ ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଛନ୍ତି 50 ଜଣ ଛାତ୍ରୀ। କେମିଷ୍ଟ୍ରି ଲାବୋରେଟୋରୀରେ ସିସିଟିଭି କ୍ୟାମେରା ନଥିବାର ସୁଯୋଗ ନେଇ ବିଭିନ୍ନ ସମୟରେ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ ଅସଦାଚରଣ କରିଆସୁଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ଅନ୍ୟ ଶିକ୍ଷକଙ୍କ ପ୍ରାଥମିକ ରିପୋର୍ଟ ମିଳିବା ପରେ ଅଧ୍ୟକ୍ଷ ଏକ ବୈଠକ ମଧ୍ୟ କରିଥିଲେ। ଅଭିଯୁକ୍ତ ଶିକ୍ଷକ ଅମର କୁମାର ନାଥ ତାଙ୍କର ଇସ୍ତଫା ପତ୍ର ଦେଇଥିବା ବେଳେ ଏହାକୁ ଅଧ୍ୟକ୍ଷ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପଠାଇଛନ୍ତି। ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ, ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଏବଂ ଜିଲ୍ଲା ଅଭିଯୋଗ କମିଟିର ସଦସ୍ୟ ପ୍ରମୁଖ ବିଦ୍ୟାଳୟକୁ ଯାଇ ଅଭିଯୋଗର ତଦନ୍ତ କରିଛନ୍ତି। ସ୍କୁଲକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅରଣା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ମାଡ଼ରେ ଛାତ୍ରୀଙ୍କ ହାତ ଭାଙ୍ଗିବା ଭଳି ଘଟଣା ଘଟିଛି। ପଞ୍ଚମ ଶ୍ରେଣୀ ଛାତ୍ରୀ ଶ୍ରାବଣୀ ଜେନା କଟକରେ ଚିକିତ୍ସିତ ହେବା ବେଳେ ସ୍କୁଲ ଯାଇ ନପାରି ଏବେ ଘରେ ରହୁଛନ୍ତି। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଭୁଲବଶତଃ ଏପରି ଘଟିଥିବା ଶିକ୍ଷକ ଜଣକ ସ୍ୱୀକାର କରିଥିବା ବେଳେ ଘଟଣାର ଆପୋଷ ସମାଧାନ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ସଫେଇ ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ସେ ମନା କରିଦେଇଛନ୍ତି। ସ୍ମାର୍ଟ ହୋଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ସରକାରୀ ବିଦ୍ୟାଳୟ। ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ଶେଷ ହେବା ପରେ ଏବେ ସରକାରୀ ସ୍କୁଲରେ ମିଳୁଛି ଘରୋଇ ସ୍କୁଲ ଭଳି ସୁବିଧା। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ ଲାଇବ୍ରେରୀ, ଲାବୋରେଟୋରୀ, ଅତ୍ୟାଧୁନିକ ଶୌଚାଳୟ, ସାଇକେଲ ଷ୍ଟାଣ୍ଡ ସାଙ୍ଗକୁ ଡିଜିଟାଲ ମାଧ୍ୟମରେ ପାଠ୍ୟଦାନ ସୁବିଧା ଉପଲବ୍ଧ ହେଉଛି। ପ୍ରଥମ ପର୍ଯ୍ୟାୟରେ 6ଟି ସ୍କୁଲର ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 25ଟି ବିଦ୍ୟାଳୟର ରୂପାନ୍ତରଣ କାମ ହାତକୁ ନିଆଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ରୂପାନ୍ତରିତ ବିଦ୍ୟାଳୟ ବୁଲି ଦେଖିବା ସହିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। 5T ଅଧୀନରେ ସ୍କୁଲ ରୂପାନ୍ତରଣ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ସହାୟକ ହେବ ବୋଲି ସେ କହିଛନ୍ତି।
ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ ନାସି ଦୁଇ ବେଳାଭୂମିରେ ଗଣ ଅଣ୍ଡାଦାନ ପରେ 2 ଦିନ ହେଲା ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି। 2 ଦିନରେ ପ୍ରାୟ 10 ଲକ୍ଷ କଇଁଛ ଶାବକ ସମୁଦ୍ରକୁ ଯାଇ ସାରିଥିବା ଅନୁମାନ କରାଯାଉଛି। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ନାସି ଦୁଇ ଦ୍ୱୀପରେ 5,01,000 ମା କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ମା କଇଁଛ ସମୁଦ୍ର କୂଳଠାରୁ ନିରାପଦ ଦୂରତ୍ୱକୁ ଆସି ଗୋଟିଏ ଫୁଟରୁ 1.5 ଫୁଟ ଗଭୀରର ଗାତ ଖୋଳି ଅଣ୍ଡା ଦେଇଥାନ୍ତି। ସୂର୍ଯ୍ୟଙ୍କ ଉତ୍ତାପରେ ଉଷୁମ ହୋଇ ଅଣ୍ଡାଗୁଡ଼ିକ ଆପେ ଆପେ 45ରୁ 60 ଦିନ ମଧ୍ୟରେ ଫୁଟିଥାଏ। ଆଲୋକ ପଡ଼ିଲେ କଇଁଛ ଶାବକ ଏଣେ ତେଣେ ଚାଲିଯିବାର ସମ୍ଭାବନା ଥିବାରୁ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପର ଉଜ୍ଜ୍ୱଳ ଆଲୋକକୁ ବନ୍ଦ ରଖାଯାଇଛି। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ନିରାପତ୍ତା ଗ୍ରହଣ କରାଯାଇଛି। କୋରାପୁଟ ନକ୍ସଲ ବିରୋଧୀ ଅପରେସନ ବେଳେ କୋରାପୁଟ ପୋଲିସ ଉଦ୍ଧାର କରିଛି ବିପୁଳ ପରିମାଣର ଆଇଇଡି। ବିଶେଷ ସୂତ୍ରରୁ ଖବର ପାଇ ଡିଭିଏଫ୍ ଏବଂ ବମ୍ ସ୍କ୍ୱାଡ୍ ସର୍ଚ୍ଚ ଅପରେସନ ପରେ ନାରାୟଣପାଟଣା ପାଚିଙ୍ଗି ବାଲକାପାଇ ଜଙ୍ଗଲରୁ 40 କେଜି ଜିଲେଟିନ୍, 24ଟି ରବର ବୁଲେଟ୍, ଗୋଟିଏ ରାଇଟ୍ ଗନ୍ ଉଦ୍ଧାର କରିଛି। କେଉଁ ଅଞ୍ଚଳରୁ ନକ୍ସଲ ଲୁଟ୍ କରିଥିଲେ ତାର ତଦନ୍ତ କରୁଛି ପୋଲିସ। ମାଛକୁଣ୍ଡ ଏବଂ ବୈପାରିଗୁଡ଼ା ଅଞ୍ଚଳରେ ନକ୍ସଲ ଗତିବିଧି ଥିବା ବେଳେ ସରକାରଙ୍କ ଥଇଥାନ ବ୍ୟବସ୍ଥାର ସୁଯୋଗ ନେବା ସହିତ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରାଇବାକୁ ନକ୍ସଲକୁ କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପଲ୍ଲୀ ଅପିଲ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏକ ଅତ୍ୟାଧୁନିକ ସ୍ମାର୍ଟ ପାର୍କ ଲୋକାର୍ପିତ ହୋଇଯାଇଛି। ବିଜୁ ଏକ୍ସପ୍ରେସ୍ we ନିକଟରେ ଥିବା ପ୍ରାୟ 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାର୍କ ନିର୍ମାଣ ହୋଇଛି। ଧର୍ମଗଡ଼ ବିଧାୟକ ଯୋଗଦେଇ ଏହାର ଲୋକାର୍ପିତ କରିଥିଲେ। ଦୀର୍ଘ ଦିନରୁ ଏହି ପାର୍କ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ଏହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ପାର୍କ ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମଗଡ଼ବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ପାର୍କ ଉଦ୍ଘାଟନ ସମୟରେ କେତେକ ସ୍ଥାନରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବାରୁ ଏହାର ସ୍ଥାୟିତ୍ୱ ଉପରେ ସନ୍ଦେହ ଦେଖାଦେଇଛି। ଖୁବଶୀଘ୍ର ତାଳଚେର ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେବେ। ଆଉ ଅଳ୍ପ ଦିନ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ। ଏଥିପାଇଁ ଆବଶ୍ୟକ ଅର୍ଥ ଏମସିଏଲ୍ କର୍ତ୍ତୃପକ୍ଷ ଯୋଗାଇ ଦେବେ। ରାଜ୍ୟ ସରକାର ଏବଂ ଏମସିଏଲ୍ ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଅନୁଗୁଳ ଜିଲ୍ଲାବାସୀ ଏବଂ ତାଳଚେରବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି ବୋଲି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତ 9 ତାରିଖ ସେ ନିଜେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏବେ ଏମସିଏଲ୍ର ପତ୍ରକୁ ଅପେକ୍ଷା କରାଯାଇଛି। ଇତିମଧ୍ୟରେ କୋଲ୍ ଇଣ୍ଡିଆ ଅଧ୍ୟକ୍ଷ ଏବଂ ଏମସିଏଲ୍ ସିଏମଡି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଏମସିଏଲ୍ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ରାଜି ହୋଇଛି, କେବଳ ପତ୍ରକୁ ଅପେକ୍ଷା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଡିଜିଟାଲ ଡୋର ଏବଂ ଷ୍ଟ୍ରିଟ୍ ନମ୍ବର ସୁବିଧାର ଶୁଭାରମ୍ଭ କରାଯାଇଛି। ଶୁଭାରମ୍ଭ କାର୍ଯ୍ୟାଳୟରେ ଅଧ୍ୟକ୍ଷ ସଙ୍ଗୀତ ପଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଏବଂ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଅତିଥି ଭାବରେ ଯୋଗଦେଇ ନମ୍ବର ଡାଏଲ କରି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ 5ଟି ଯୋଜନାର କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲାଇବାକୁ ଦିଲ୍ଲୀର ଏକ ଘରୋଇ କମ୍ପାନୀ ନେଇଥିବା ସୂଚନା ମିଳିଛି। ତେବେ ଏହି କମ୍ପାନୀ ପ୍ରତ୍ୟେକ ଘରକୁ ଘର ଯାଇ ଆଧାର ନମ୍ବର ସହିତ ଏକ 14 ନମ୍ବର ବିଶିଷ୍ଟ ନମ୍ବର ସଂଯୋଗ କରିବେ, ଯାହାଫଳରେ ପୌର ପରିଷଦର ପ୍ରତ୍ୟେକ ସୁବିଧା ଅସୁବିଧା ଲୋକେ ଘରେ ରହି ପାଇପାରିବେ। ନୂଆପଡ଼ା ଜିଲ୍ଲାରେ ଖରା କମିବାର ନାଁ ଧରୁନି। ପୁଣି ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଟାଣ ଖରା ଯୋଗୁଁ ନୂଆପଡ଼ା ସଦର ସମେତ 353 ଜାତୀୟ ରାଜପଥ ଖାଁ ଖାଁ ଲାଗୁଛି। ଲୋକେ ହାତରେ ଛତା କିମ୍ବା ମୁହଁରେ ଗାମୁଛା କିମ୍ବା ରୁମାଲ ବାନ୍ଧି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖରାରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକମାନେ ଜଳଛତ୍ରମାନଙ୍କରେ ଥିବା ମାଠିଆର ଥଣ୍ଡା ଜଳକୁ ସେବନ କରି ଶୋଷ ମେଣ୍ଟାଉଛନ୍ତି। ବରଗଡ଼ ଅମ୍ବାଭୋନା ବ୍ଲକରେ ଏନ୍ଡିଆର୍ଏଫ୍ର ତାଲିମ ଶିବିର। ବନ୍ୟା, ବାତ୍ୟା, ଡଙ୍ଗାବୁଡ଼ି ତଥା ଅନ୍ୟ ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକେ କିଭଳି ନିଜେ ନିଜକୁ ଏବଂ ଅନ୍ୟକୁ ରକ୍ଷା କରିପାରିବେ ସେ ସମ୍ପର୍କରେ ତାଲିମ ଦେଇଛନ୍ତି ଏନ୍ଡିଆର୍ଏଫ୍ ଯବାନମାନେ। ଅମ୍ବାଭୋନା ବ୍ଲକ ଚିଖିଲି ମହାନଦୀ ମୁହାଣରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ଉଦ୍ଧାର କରାଯିବ ତାର କୌଶଳ ମଧ୍ୟ ଶିଖାଇଛନ୍ତି। ନଦୀ ମୁହାଣରେ ଚିଖିଲି ଗ୍ରାମବାସୀ, ସମିତି ସଭ୍ୟ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କୌଶଳ ଶିଖିଥିଲେ।